ଇଏ ଜୟଦେବ ବିହାର ଛକରେ ଦର୍ଶକ ବନ୍ଧୁ, ଗୋଡ଼ ବୁଡ଼ି ଯାଉଛି ଆଣ୍ଠୁଏ ପାଣିରେ। ବର୍ତ୍ତମାନ ଏଠି ପାଣି ଜମିଛି।
କୁଆଡ଼େ ତ ପାଣି ଯାଉନି ସାର୍, ଏମିତି ଜମି ଯାଇଛି, କ'ଣ କରିବା ଆଉ? ବର୍ଷାରେ ତ ସେଇଆ ହବ ଆଉ।
ସବୁ ବର୍ଷ ବର୍ଷାରେ ଏମିତି ହଉଛି?
ଆଜ୍ଞା।
ଅସରାଏ ବର୍ଷାରେ ବେହାଲ ରାଜଧାନୀ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱରର ସବୁଠୁ ଗହଳିପୂର୍ଣ୍ଣ ଜୟଦେବ ବିହାର ଛକ, ଯେଉଁ ଛକରେ ଆପଣମାନେ ଦେଖିବେ ପାଦ ବୁଡ଼ି ଯାଉଛି ଏବଂ ଏହାରି ସହିତ ଯେଉଁ ବର୍ଷା ପାଣି ରହିଛି, ଇଏ ବର୍ଷା ପାଣି ସ୍ୱେରେଜ ହେବା ପାଇଁ କୌଣସି ସୁବିଧା ନାହିଁ। ପୂର୍ବରୁ ଆପଣ ଦେଖିପାରୁଥିବେ, ବିଏମସି ଘନ ଘନ ବୈଠକ କରିଛି, ବର୍ଷା ପାଣି ନିଷ୍କାସନ ପାଇଁ ଅନେକ ଆଲୋଚନା ମଧ୍ୟ ହେଇଛି, କିନ୍ତୁ 3 ଦିନ କାଳବୈଶାଖୀରେ ଫଳ ମାତ୍ର ଶୂନ ହୋଇଯାଇଛି। ଆପଣ ଦେଖିପାରୁଥିବେ, ବିଜୁଳି ଘଡ଼ଘଡ଼ି ମାରୁଛି ଏବଂ ଏହାରି ସହିତ ଇଏ ଜୟଦେବ ବିହାର ଛକରେ ବର୍ଷାର କାଳବୈଶାଖୀର ପ୍ରଭାବରେ ଦେଖିପାରୁଥିବେ, ଗାଡ଼ି ଗୁଡ଼ିକର ଯେଉଁ ଚକା ରହିଛି ତାହା ବୁଡ଼ି ବୁଡ଼ି ଯାଉଛି ଏବଂ ତା ସହିତ ଇଏ ଆପଣମାନେ ଦେଖିପାରୁଥିବେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି, ଯେଉଁ ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ଯେଉଁ ରାସ୍ତା ଗୁଡ଼ିକରେ ଲୋକମାନେ ରେଗୁଲାରଲି ଯିବା ଆସିବା କରନ୍ତି, କିନ୍ତୁ ସେଇ ରାସ୍ତାରେ ଆପଣମାନେ ଦେଖିପାରୁଥିବେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଫ୍ୟାକ୍ଟ ଚେକ୍ କରିବା ପାଇଁ, ଦେଖିବେ ଆମ୍ବୁଲାନ୍ସ ମଧ୍ୟ ଯାଉଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ କେତେ ଅସୁବିଧାର ସମ୍ମୁଖୀନ ସେମାନଙ୍କୁ ହେବାକୁ ପଡୁଛି। ସୌମ୍ୟ, ଆପଣ ଆଗକୁ ଆସନ୍ତୁ। ମୁଁ ଅନୁରୋଧ କରିବି ଇଏ ଫ୍ୟାକ୍ଟ ଚେକ୍ର ଜିନିଷ ଦେଖିବା ପାଇଁ, ଯେଉଁଠି ଆମେ ମଧ୍ୟ ପାଣି ସହିତ ପାଣି ଭିତରେ ଯାଉଛୁ ଏବଂ କେତେ ପାଣି ଆପଣ ଦେଖିପାରୁଥିବେ। ଇଏ ଜନଗହଳିପୂର୍ଣ୍ଣ ଜାଗା, ଏଇଠି ହଜାର ହଜାର ଗାଡ଼ି ଯାଏ। ଏଠି ଗାଡ଼ି ରହିଗଲେ ଆପଣମାନେ ଦେଖିପାରୁଥିବେ, ଅନ୍ୟ ଲୋକମାନେ ମଧ୍ୟ ଏଇ ପାଣି ଭିତରେ ଚାଲି ଚାଲି ଯାଉଛନ୍ତି, ଗାଡ଼ି ଗୁଡ଼ିକ ମଧ୍ୟ ଚାଲି ଚାଲି ଯାଉଛି। ଜଣେ ମହିଳା ମଧ୍ୟ ଅଛନ୍ତି, ଯିଏକି ସାଇକେଲ ଗଡ଼େଇ ଗଡ଼େଇ ଆଣୁଛନ୍ତି ଏବଂ ପାଣିରେ ଯିବା ଆସିବା କରିପାରୁନାହାନ୍ତି। ତ ଇଏ ଯେଉଁ ଅସୁବିଧାର ସମ୍ମୁଖୀନ, ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା କି ଭଉଣୀ, କୁଆଡ଼େ ଯାଉଥିଲେ? କୁଆଡ଼େ ଯାଉଥିଲେ?
ଆଜ୍ଞା, ମୁଁ ସାଲେସା ଯାଉଥିଲି।
ଇଏ ବର୍ଷାରେ ଏତେ ଅସୁବିଧା?
ଆଜ୍ଞା।
ଇଏ ପାଣି ଯିବା ଆସିବା ପାଇଁ କଣ କିଛି ସୁବିଧା ନାହିଁ?
ସାର୍, ମୁଁ ଜାଣିନି ମୁଁ।
ଆପଣ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ମୁଁ ଏମିତି ଆଉଛି ଆଉ, ବର୍ଷା ଏମିତି ହଉଛି, ମୁଁ ଆସୁଛି ଏମିତି ଆଉ।
ବର୍ଷା ହେଲେ ସାଧାରଣ ଲୋକ ହଇରାଣ ହେବେ।
ଆଜ୍ଞା।
ଇଏ ପାଣି ଯାଇପାରିବନି?
ନା ସାର୍, କୁଆଡ଼େ ତ ପାଣି ଯାଉନି ସାର୍, ଏମିତି ଜମି ଯାଇଛି, କ'ଣ କରିବା ଆଉ? ବର୍ଷାରେ ତ ସେଇଆ ହବ ଆଉ।
ସବୁ ବର୍ଷ ବର୍ଷାରେ ଏମିତି ହଉଛି?
ଆଜ୍ଞା।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର, ଯୋଉଠି ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଇଏ ଗୋଟିଏ ପଟେ ବିଜୁ ପଟ୍ଟନାୟକ କଲେଜକୁ ମଧ୍ୟ ସଂଯୋଗ କରୁଛି। ଆପଣମାନେ ଦେଖନ୍ତୁ ଆଣ୍ଠୁଏରେ, ଆପଣମାନେ ଦେଖନ୍ତୁ, ଦେଖିବାକୁ ଚାହିଁବି ସୌମ୍ୟରଞ୍ଜନ, ଇଏ ଆଣ୍ଠୁଏରେ ଆଣ୍ଠୁଏ ପାଣି। ଇଏ ଆପଣମାନେ ଦେଖନ୍ତୁ ଆଣ୍ଠୁଏ ପାଣି, ୟାର ଭିତରେ ଆପଣମାନେ ଦେଖିପାରୁଥିବେ କି ଇଏ ସିଧା ସମ୍ପୂର୍ଣ୍ଣ ଭାବେ ଗୋଡ଼ ମଧ୍ୟ ବୁଡ଼ି ଯାଉଛି। ଇଏ ଜୟଦେବ ବିହାର ଛକରେ ଦର୍ଶକ ବନ୍ଧୁ, ଗୋଡ଼ ବୁଡ଼ି ଯାଉଛି ଆଣ୍ଠୁଏ ପାଣିରେ। ବର୍ତ୍ତମାନ ଏଠି ପାଣି ଜମିଛି ଏବଂ ଏହାରି ଭିତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି ଆମେ କହିପାରିବା, ଗତ 3 ଦିନ ଧରି କାଳବୈଶାଖୀ ଲାଗିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଏମସି ଚେତି ନାହିଁ ଏବଂ ଯେଉଁ ସ୍ୱେରେଜ କେନାଲ ଗୁଡ଼ିକୁ ଠିକ୍ କରିବା କଥା ତାକୁ ମଧ୍ୟ ଠିକ୍ କରିବ ନାହିଁ। ଆପଣ ଦେଖନ୍ତୁ ନିଜେ, ମୁଁ ଆପଣଙ୍କୁ ଇଏ କୌଣସି ମିଛ ଦୃଶ୍ୟ ଦେଖାଉନି, ଇଏ ସତ ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ମୋ ଗୋଡ଼ ପର୍ଯ୍ୟନ୍ତ ମଧ୍ୟ ପାଣି ଭର୍ତ୍ତି ହେଇକି ଅଛି ଏବଂ ଆଣ୍ଠୁ ପର୍ଯ୍ୟନ୍ତ ମଧ୍ୟ ପାଣି ଏଠି ବୁଡ଼ିକି ରହୁଛି। ଇଏ ଭୁବନେଶ୍ୱର ଜୟଦେବ ବିହାର ଛକ ଦର୍ଶକ ବନ୍ଧୁ, ଇଏ ଭୁବନେଶ୍ୱର ଜୟଦେବ ବିହାର ଛକ। ଏଇଠି ଆପଣମାନେ ଦେଖିପାରୁଥିବେ ଲୋକମାନେ ଅତି ଧୀରେ ଧୀରେ ମଧ୍ୟ ଯାଉଛନ୍ତି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି, ଯେଉଁମାନଙ୍କର ନୀତିଦିନିଆ ଇଏ ରାସ୍ତା, ଯେଉଁମାନଙ୍କର ନୀତିଦିନିଆ ଇଏ ବାଟ, ସେଇ ଲୋକମାନେ କେତେ ଯେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଅନ୍ୟପଟେ ଇଏ ରାସ୍ତା ସିଧାସଳଖ ଭାବରେ କଳିଙ୍ଗ ଷ୍ଟାଡିୟମରୁ ପଟିଆକୁ ସଂଯୋଗ କରୁଥିବା ସମୟରେ ଆପଣ ଦେଖିପାରୁଥିବେ ଲୋକମାନେ ଏଇଭଳି ଭାବରେ ଆସୁଛନ୍ତି। ଏବଂ ସବୁଠୁ ମୁଖ୍ୟ କଥା ହେଉଛି କି ଇଏ ଯେଉଁ ଜନଗହଳିପୂର୍ଣ୍ଣ ଛକ ଗୁଡ଼ିକ ରହିଛି, ଯଦି ୟାର ଅବସ୍ଥା ଏଇଭଳିଆ, ତେବେ ଅଲଗା ଯେଉଁ ଜାଗା ଗୁଡ଼ିକ ରହିଛି, ଅଲଗା ଯେଉଁ ରାସ୍ତା ଗୁଡ଼ିକ ରହିଛି, ଅଲଗା ଯେଉଁ ବାଟ ଗୁଡ଼ିକ ରହିଛି, ସେଠି ମଧ୍ୟ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଥିବେ। ଆମେ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ସାର୍, ଇଏ ଛୋଟିଆ ବର୍ଷାରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ଟିକେ ଭାଇ ବ୍ୟସ୍ତ।
ଓକେ, ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଷ୍ଟୁଡେଣ୍ଟସ୍ ମାନେ, ଛାତ୍ରଛାତ୍ରୀମାନେ ମଧ୍ୟ ଯାଉଛନ୍ତି ଏବଂ ଲୋକମାନଙ୍କୁ ଏଠି ଗୋଟେ ୟୁଟର୍ନ ମାରି ବୁଲେଇକି ଆସିବାକୁ ପଡ଼ୁଛି, କାହିଁକିନା ଇଏ ଯେଉଁ ପାଣି ରହିଛି, ଇଏ ପାଣି ସିଧାସଳଖ ଭାବେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଜାମ୍ କରିଦେଇଛି। ଏବଂ ଅପରପକ୍ଷରେ ଯଦି ଆମେ କହିବା, ତେବେ ଲୋକମାନେ ଯେଉଁମାନେ ସିଧାସଳଖ ଏଇ ବାଟରେ ଯିବା କଥା, ସେମାନେ ମଧ୍ୟ ଟ୍ରାଫିକ୍ ଯେଉଁ ଆପଣ ଫୁଟ୍ ଓଭର ବ୍ରିଜ୍ ରହିଛି ଅଥବା ଫ୍ଲାଏଓଭର ରହିଛି, ଆପଣ ଦେଖନ୍ତୁ ସାଧାରଣ ଲୋକମାନେ ମଧ୍ୟ ଯେତେବେଳେ ଯାଉଛନ୍ତି କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଗୋଟିଏ ପଟେ ଗତ 3 ଦିନ ଧରି କାଳବୈଶାଖୀ ଚାଲିଥିବା ସମୟରେ ଲୋକମାନେ ଗୋଟିଏ ପଟେ ବିଦ୍ୟୁତ କାଟର ଅସୁବିଧା, ଅନ୍ୟପଟେ ଯଦି ଆମେ କହିବା ୱାଟର ବ୍ଲକିଂର ଅସୁବିଧା ରହିଛି। ତାରି ଭିତରେ ଯେତେବେଳେ ପ୍ରମୁଖ ଛକ ଗୁଡ଼ିକରେ, ପ୍ରମୁଖ ଜାଗା ଗୁଡ଼ିକରେ, ମୁଖ୍ୟ ରାସ୍ତା ଗୁଡ଼ିକରେ ଯଦି ଏଇଭଳି ଭାବେ ପାଣି ବ୍ଲକେଜ୍ ହେବ, ପାଣି ଏଇଭଳି ଭାବେ ଯିବା ଆସିବାର ଅସୁବିଧା ହେବ, ତେବେ ସାଧାରଣ ଲୋକମାନେ କେଉଁଭଳି ଭାବେ ଯିବା ଆସିବା କରିବେ? ଏବଂ ଯଦି ପ୍ରମୁଖ ଛକରେ ଏଇଭଳି ଅବସ୍ଥା, ତାହେଲେ ଭୁବନେଶ୍ୱରରେ ଗଳି କନ୍ଦିରେ କେଉଁଭଳି ଭାବେ ଅବସ୍ଥା, ତାହା ବର୍ତ୍ତମାନ ସାଧାରଣରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।